ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଛି ଟେଲିକମ୍ କମ୍ପାନୀ। ମାତ୍ର 26 ଟଙ୍କାରେ ମିଳୁଛି ମାସେ ରିଚାର୍ଜ ପ୍ଲାନ୍। 28 ଦିନର ଭ୍ୟାଲିଡିଟି ସହ ମିଳୁଛି 2 GB data. ଦିନକୁ ଦିନ ବର୍ତ୍ତମାନ ଟେକ୍ନୋଲୋଜି ବଦଳିବାରେ ଲାଗିଛି। ପୁଣି ଏହା ସହିତ ଟେଲିକମ୍ କମ୍ପାନୀ ମଧ୍ୟ ନିଜ ନିଜର ରିଚାର୍ଜ ରିହାତି ବଢ଼ାଇବାରେ ଲାଗିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଖୁବ୍ ଶସ୍ତା। ଏମିତିକି ଏହି ପ୍ଲାନ୍ ସବୁ 26 ଟଙ୍କାରେ ଆପଣଙ୍କୁ ମିଳିବ। ଟେଲିକମ୍ କମ୍ପାନୀ ଗୁଡ଼ିକ ନିଜର ରିଚାର୍ଜ ପ୍ଲାନ୍ରେ ଶସ୍ତା ପ୍ଲାନ୍ ମଧ୍ୟ ଆଡ୍ କରନ୍ତି, ଯାହାର ମୂଲ୍ୟ 100 ଟଙ୍କାରୁ ମଧ୍ୟ କମ୍ ରହିଥାଏ। ଯଦି ଆପଣ ନିଜର ସେକେଣ୍ଡାରୀ ସିମ୍କୁ ଚାଲୁ ରଖିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ପ୍ଲାନ୍। ତେବେ ଆସନ୍ତୁ ଜାଣିବା ଏହିସବୁ ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ଜିଓ 26 ଟଙ୍କାରେ ସବୁଠାରୁ ଶସ୍ତା ପ୍ଲାନ୍ ଦେଉଛି। ଏହି ପ୍ଲାନ୍ରେ 26 ଦିନର ଭ୍ୟାଲିଡିଟି ଓ 2 GB data ମିଳୁଛି। 28 ଦିନର ଭ୍ୟାଲିଡିଟି ସହିତ ଆସୁଥିବା 62 ଟଙ୍କାର ରିଚାର୍ଜ ପ୍ଲାନ୍ ସବୁଠାରୁ ବେଷ୍ଟ ହେବ। ଏହି ପ୍ଲାନ୍ରେ 6 GB data ମଧ୍ୟ ମିଳୁଛି। ଏହି ପ୍ଲାନ୍ରେ କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା ନାହିଁ। ଏହାପରେ ଆସୁଛି ଏୟାରଟେଲର ଶସ୍ତା ପ୍ଲାନ୍। ଏହାର 99 ଟଙ୍କିଆ ପ୍ଲାନ୍ 28 ଦିନର ଭ୍ୟାଲିଡିଟି ସହିତ 99 ଟଙ୍କାର ଟକ୍ ଟାଇମ୍ ରହିଛି। ପ୍ଲାନ୍ରେ ସମ୍ପୂର୍ଣ୍ଣ 28 ଦିନ ପାଇଁ 200 MB data ଦିଆଯାଉଛି। ସେହିପରି ଭିଆଇ ବା ଭୋଡାଫୋନ୍ ଆଇଡିଆର 98 ଟଙ୍କା ଥିବା ପ୍ଲାନ୍ରେ ଆପଣଙ୍କୁ 15 ଦିନର ଭ୍ୟାଲିଡିଟି ସହିତ ଅନଲିମିଟେଡ୍ କଲିଂ ଏବଂ 200 MB data ମିଳୁଛି। ଏହି ପ୍ଲାନ୍ରେ ଏସ୍ଏମ୍ଏସ୍ର ସୁବିଧା କିନ୍ତୁ ନାହିଁ। ଏହାର ଶେଷକୁ ରହିଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ର ଶସ୍ତା ପ୍ଲାନ୍ 49 ଟଙ୍କାରେ ଆସୁଛି। ଏହି ପ୍ଲାନ୍ରେ 100 ମିନିଟ୍ର ଭଏସ୍ କଲିଂ ଏବଂ 2 GB data ଏବଂ 20 ଦିନର ଭ୍ୟାଲିଡିଟି ମିଳୁଛି। ତେବେ ଆପଣ ଏହିସବୁ ଡାଟା ପ୍ଲାନ୍ ନିଜ ରିଚାର୍ଜରେ ଆଡ୍ କରିପାରିବେ, କାରଣ ଏହି ପ୍ଲାନ୍ ଗୁଡ଼ିକ ହେଉଛି ସବୁଠାରୁ ଶସ୍ତା ପ୍ଲାନ୍। Bureau report, rising Odisha.